ଗତ 2 ମାସ ଧରି ସୋର ଥାନା ତଳନଗର ଓ ନଦୀଗାଁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଏକ ଡକାୟତି ଗ୍ୟାଙ୍ଗର 8 ଜଣ ଯୁବକ ସମେତ ଜଣେ ନାବାଳକଙ୍କୁ ଗିରଫ କରିଛି ସୋର ପୋଲିସ। ଆଉ ସେମାନଙ୍କ ନିକଟରୁ ଏକ ବନ୍ଧୁକ, ଭୁଜାଲି, ଚାପର ଓ ଛୁରୀ ସମେତ 4ଟି ବାଇକ୍, 18ଟି ଚୋରା ମୋବାଇଲ, ଏକ ହାତଘଣ୍ଟା ଓ ନଗଦ 670 ଟଙ୍କାକୁ ମଧ୍ୟ ଜବତ କରାଯାଇଛି। ତେବେ ଏହି ଗ୍ୟାଙ୍ଗର 9 ଜଣ ଧରାପଡ଼ିଥିବା ବେଳେ ଆଉ ଜଣେ ଫେରାର ଥିବା ଜଣାପଡ଼ିଛି। ଏମାନେ ସମସ୍ତେ ସୋର, ଖଇରା, ଆଗରପଡ଼ା ଓ ଭଦ୍ରକ ରୁରାଲ ଥାନାର 13ଟି ମାମଲାରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଧରାପଡ଼ିଥିବା ଡକାୟତମାନେ ହେଲେ ସୋର ଥାନା ରଘୁନାଥପୁର ଗ୍ରାମର ନରେନ୍ଦ୍ର ଦାସ, ଛତରା ମୂଳିଆବନ୍ଧ ଗ୍ରାମର ମାନସ ଜେନା, ଔପଦା ବଡ଼ପୋଖରୀ ଗ୍ରାମର କ୍ଷୀରୋଦ କୁମାର ମହାନ୍ତି, ମଙ୍ଗଳପୁର ନୂଆପାଟଣା ଗ୍ରାମର କରଣ କୁମାର ବେହେରା, ତୁରିଗଡ଼ିଆ ଗ୍ରାମର ମୀର ମୋହିତ, ଔପଦା ଗରୁଡ଼ହତା ଗ୍ରାମର ପ୍ରକାଶ ବିଶ୍ୱାଳ, ଆଟପୁର ଗ୍ରାମର ସଚିନ ରାଜ ଜେନା, ଲିଙ୍ଗପଡ଼ା ଗ୍ରାମର ରାଜୀବ ନାୟକ ଓ ସିରାପୁର ପାଟଣା ଗ୍ରାମର 36 ବାରିକ। ଯାହାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଡକାୟତି ଗ୍ୟାଙ୍ଗ ସମ୍ପର୍କରେ ପୁଲିସ ସୂଚନା ଦେଇଛି।
କଣ୍ଟିନ୍ୟୁଅସଲି ତଳନଗର ଏବଂ ସେ ନଦୀଗାଁ ଛକରେ ଦୁଇଟା ଅକରାନ୍ସ ଆଉ ମ୍ୟାକ୍ସିମମ୍ ଅକରାନ୍ସ ସେ ତଳନଗର ଏରିଆରେ କଣ୍ଟିନ୍ୟୁଅସଲି ବହୁତ ସାରା ଛିନତାଇ ଏବଂ ଡକାୟତି ବଢ଼ିଯାଇଥିଲା। କିନ୍ତୁ ଯଦିଓ କିଛି ବେଶୀ ଲୋକମାନଙ୍କର ବେଶୀ କିଛି ଆମାଉଣ୍ଟ କିମ୍ବା ବେଶୀ କିଛି ଭ୍ୟାଲୁଏବୁଲ୍ ଜିନିଷ ନେଉନଥିଲେ, କିନ୍ତୁ ରେଗୁଲାରଲି ଆମର ଯେଉଁ ଆକ୍ୟୁଜ୍ ମାନେ ତାଙ୍କୁ ବହୁତ ଆସଲ୍ଟ କରୁଥିଲେ ଏବଂ ତାଙ୍କର ଗାଡ଼ିକୁ ରୋକିକି ତାଙ୍କ ଗାଡ଼ି ଚାବି, ମୋବାଇଲ ଏବଂ ତାଙ୍କୁ ବି ଆସଲ୍ଟ କରିକି ଜଣଙ୍କର ମୋବାଇଲ ବି, ଆମର ହେଲମେଟ୍ ବି ଭାଙ୍ଗି ଦେଉଥିଲେ ରଡ଼୍ରେ ବାଡ଼େଇକି। ସେଇ କଣ୍ଟିନ୍ୟୁଅସଲି ସେ ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ଥିଲା ପ୍ରପର୍ଟି ଅଫେନ୍ସର, ଆମେ ପରେ ବି ତାପରେ ବି ଆମେ ଖବର ନେଇଥିଲୁ କି ଆଖପାଖ ଥାନା ଯେମିତିକି ଖଇରା, ଭଦ୍ରକ ରୁରାଲ PS, Basudevpur PS, ସେଠି ମଧ୍ୟ ସିମିଲାର ଅକରାନ୍ସ ଗୁଡ଼ା ହେଉଥିଲା। ତାକୁ ଦୃଷ୍ଟିରେ ରଖି ସୋର ପୋଲିସ IIC ସୋରଙ୍କ ନିର୍ଦ୍ଦେଶରେ ଏବଂ କଣ୍ଟିନ୍ୟୁଅସ୍ 3-4 ଦିନର ସିଭିଲ୍ ଡ୍ରେସ୍ରେ ପୋଲିସ ରଖି ସେଠି ନିଜ ଯେଉଁ ଆମର ପୋଲିସ ଅଫିସର ଏବଂ ଷ୍ଟାଫ୍ ମାନେ ସେଠି ଥିଲେ, ନିଜ ଇଭନ୍ ନିଜ ଜୀବନକୁ ମଧ୍ୟ ବିପଦରେ ପକାଇ ସିଭିଲ୍ ଡ୍ରେସ୍ରେ ବାଇକ୍ରେ ଟ୍ରାଭେଲ୍ କରି ତାଙ୍କୁ 2-3 ଥର ତାଙ୍କୁ ଇଭେନ୍ ଚେସ୍ କରିକି ସଫଳ ହେଇପାରିନଥିଲେ। କିନ୍ତୁ ଗତକାଲି ରାତିରେ ସେମାନେ ସେଇ ଗ୍ୟାଙ୍ଗଟାକୁ ଧରିବାରେ ସଫଳ ହେଇଛନ୍ତି। ଇନିସିଆଲି ସେମାନେ ଗୋଟେ ବାଇକ୍ରେ 3 ଜଣଙ୍କୁ ପାଇଥିଲେ, ଯାହା ପାଖରୁ କି ତାଙ୍କର ଗୋଟେ ଆମର ଫାୟାର ଆର୍ମ, ଗୋଟେ ପିସ୍ତଲଟେ ରିକଭର ହେଇଥିଲା ଏବଂ ଚାପଡ଼ ରିକଭର ହେଇଥିଲା ଏବଂ ତାଙ୍କୁ କଣ୍ଟିନ୍ୟୁଅସଲି ଇଣ୍ଟରୋଗେସନ୍ ଆଉ ସବସିକ୍ୱେଣ୍ଟ ଯେଉଁ ଆମର କେସ୍ ଗୁଡ଼ା ଥିଲା, ତାର ଯେଉଁ ମୋବାଇଲ ଆଇଟମ୍ ଗୁଡ଼ା ଯେଉଁଗୁଡ଼ା ଚୋରି ହେଇଥିଲା, ତାର ଫଲୋଅପ୍ କରି ତାପରେ ସେମାନଙ୍କୁ ସବୁ ପାଖାପାଖି 9 ଜଣ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛନ୍ତି। ଆହୁରି ମଧ୍ୟ ଆକ୍ୟୁଜ୍ ଜଣେ ଅଛି ବୋଲି ଆମ ପାଖରେ ଅଛି ଖବର, ସିଏ ଏବେ ପର୍ଯ୍ୟନ୍ତ ଆବସ୍କଣ୍ଡ କରିକି ଅଛି। ଏବଂ ଏଇ ସକ୍ସେସ୍ ଫଳରେ ଆମର ପାଖାପାଖି ସୋରର 7ଟା ପ୍ରପର୍ଟି ଅଫେନ୍ସ 392, 394, 395 ହେଡ଼୍ର କେସ୍ ଡିଟେକ୍ସନ୍ ହେଇଛି। ତା ସହିତ ବାସୁଦେବପୁର ରୁରାଲ, ବାସୁଦେବପୁର ଏବଂ ଭଦ୍ରକ ରୁରାଲ PSର ଟୋଟାଲ୍ 4ଟା କେସ୍, ଖଇରା PSର ଗୋଟେ କେସ୍ ଆମେ ଡିଟେକ୍ସନ୍ କରିବାରେ ସକ୍ସେସ୍ ହେଇଛୁ। ଏବଂ ଆମ ଟୋଟାଲ୍ ଆକ୍ୟୁଜ୍ ନମ୍ବର ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ 10 ଜଣ ଆସିଛନ୍ତି।
ବନ୍ଧୁକ କାହା ପାଖରୁ ସାର୍?
ବନ୍ଧୁକ ଜଣେ ଯିଏ ତାଙ୍କର ଯିଏ ପ୍ରିନ୍ସିପାଲ୍ ଆକ୍ୟୁଜ୍, ଯିଏ ତାଙ୍କର ଆକ୍ଚୁଆଲି କହିବାକୁ ଗଲେ ସର୍ଦ୍ଦାର, ସିଏ ହିଁ ଦେଇଛି। ନାଁ ତ ପରେ କହିଦେବି।
କେତେଟା କେସ୍ରେ ଇନଭଲ୍ଭ ଅଛି?
ଏମାନେ ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁଅସଲି 13ଟା କେସ୍ ଡିଟେକ୍ସନ୍ ହେଇଛି, ତା ସହିତ ତାଙ୍କର ଆଗରୁ ବି ମଧ୍ୟ 13-14ଟା, ସେ ଯେଉଁ ପ୍ରିନ୍ସିପାଲ୍ ଆକ୍ୟୁଜ୍ ତାର 13-14ଟା ସିଏ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି।
କେତେଟା ଜିଲ୍ଲା ସାର୍?
ଭଦ୍ରକ ଆଉ ବାଲେଶ୍ୱର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛୁ।
ସୋସ ଗୋଟେ ଥିଲା।
ସୋସରୁ, ସୋସ ଏରିଆରେ ସେ ବୁଲୁଥିଲା, କରିଥାନ୍ତା ତାଙ୍କର। ଆଉ
ତାଙ୍କୁ ଧରିବା ପାଇଁ କେତେଟା ଟିମ୍ ଗଠନ ହେଇଥିଲା?
ଧରିବା ପାଇଁ ଆମର ସାଇବର ଟିମ୍ ତ ସାଇବର ଆନାଲିସିସ୍ କରୁଥିଲା ଏବଂ ଲୋକାଲ ଟିମ୍ IICଙ୍କ ନିର୍ଦ୍ଦେଶରେ।
ସେ ଯୋଉ ପିସ୍ତଲ ତାଙ୍କ ତ ଜବତ ହେଇଛି, ଗୁଳି କେତେଟା ତାଙ୍କ ପାଖରେ?
ଗୁଳି କିଛି ସେ ପିସ୍ତଲରେ ନାହିଁ।
ସେମିତି କେମିତି ବ୍ୟବହାର କରୁଥିଲେ?
ଡରେଇବା ପାଇଁ ସେମାନେ ବ୍ୟବସ୍ଥା କରୁଥିଲେ। ଫାୟାରିଂର କିଛି ଇନସିଡେଣ୍ଟ ନାହିଁ। ମୋଷ୍ଟଲି ସେମାନେ ଡରେଇକି ଧମକେଇକି ନେଇଯାଉଥିଲେ।
ନିରଞ୍ଜନ।